ଆଚାର୍ଯ୍ୟ ବାବା ବାୟା ସେ ଆଜି ଗୋଟିଏ ସୁନ୍ଦର କଥା କହୁଛନ୍ତି। ଭଗବାନଙ୍କୁ ଯଦି ଭଲ ପାଉଛ, କିଏ କହୁଛି ମୁଁ ଭଗବାନଙ୍କୁ ଭଲ ପାଉଛି, କିନ୍ତୁ ଭଗବାନଙ୍କୁ ଯଦି ଭଲ ପାଉଛ ତାହେଲେ ଭଗବାନଙ୍କୁ ଭଲ ପାଇ ତାଙ୍କ ସୃଷ୍ଟିକୁ ଭଲ ନ ପାଇବା ବା ତାଙ୍କ ସୃଷ୍ଟ, ତାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ପଶୁପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି ଇତ୍ୟାଦିକୁ ଯଦି ଆମେ ଭଲ ନ ପାଇବା, ତାହେଲେ ସିଏ ତୁମକୁ କେମିତି ଭଲ ପାଇବେ? ଯଦି ଆମେ ତାଙ୍କ ସୃଷ୍ଟିର ସମସ୍ତଙ୍କୁ ଭଲ ପାଇବା, ଖାଲି କୁକୁରକୁ ଭଲ ପାଇଲେ ହବନି କି ବିରାଡ଼ିକି ଭଲ ପାଇଲେ ହବନି। ପ୍ରଥମ କଥା ହେଉଛି ବୃକ୍ଷକୁ ଭଲ ପାଇବ, ଜଙ୍ଗଲକୁ ଭଲ ପାଇବ, ଜୀବମାନଙ୍କୁ ଭଲ ପାଇବ, ପଡ଼ୋଶୀକୁ ଭଲ ପାଇବ। ଆଚ୍ଛା, ତ ତମଠାରୁ ଯୋଉ ପୁଅ ଝିଅ ଜନ୍ମ ହେଲେ ସିଏ ହିଁ ସୃଷ୍ଟି କରିଛନ୍ତି, ତାଙ୍କୁ ବି ଭଲ ପାଇବ। ତୁମେ ଯୋଉ ବାପା ମାଙ୍କ ମାଧ୍ୟମରେ ଆଇଛ, ତାଙ୍କ ମାଧ୍ୟମରେ ସେ ତମକୁ ସୃଷ୍ଟି କରିଛନ୍ତି, ତାଙ୍କୁ ବି ଭଲ ପାଇବ। ଏଇଭଳି ଭାବରେ ଯଦି ଭଲ ପାଇବା, ଗୋଟେ ଭଲ ପାଇବା, ଅନ୍ୟକୁ ଭଲ ପାଇବାର ପ୍ରବୃତ୍ତି ଯେତେ ବଢ଼ିବ, ଭଗବାନ କହୁଛନ୍ତି, ବାବା କହୁଛନ୍ତି, ଭଗବାନ ତୁମକୁ ସେତିକି ଭଲ ପାଇବେ। ତମେ ଯଦି ପରିବାରରେ କଜିଆ କରିବ, ପରିବାରରେ କାହାକୁ ଭଲ ପାଇବନି, ଇଏ ମୋ ପୁଅ ନୁହେଁ, ସେ ତା ପୁଅ, ସେ ଅମୁକ ସମୁକ, ଏଇ ଯୋଉ ପଡ଼ୋଶୀକି ଭଲ ପାଇବନି। ଜଣେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର କାହା ସାଙ୍ଗରେ ଭଲ ସମ୍ପର୍କ ନାହିଁ। ଯଦି ତାଙ୍କୁ ପଚରାଯାଏ ତମକୁ କାହିଁ ସମସ୍ତେ ଭଲ ପାଉନାହାନ୍ତି, ନା ମୁଁ ସମସ୍ତଙ୍କୁ ଭଲ ପାଉଛି, ସେମାନେ ମୋତେ ଭଲ ପାଉଛନ୍ତି। ଏଇଭଳି ମିଛୁଆ କଥା ନ କହି ସବୁବେଳେ ନିଜକୁ ସମୀକ୍ଷା କର, ମୁଁ ପ୍ରକୃତରେ କେତେ ଭଲ, କେତେ ଅନ୍ୟକୁ କେତେ ଭଲ ପାଉଛି। ଆପଣମାନେ ଦେଖିବେ, ଗୋଟେ ବାପ ମାଙ୍କୁ ଆପଣ ଘରକୁ ଯାଇଛନ୍ତି, ଗୋଟେ ପରିବାରକୁ ଗଲେ ତା ପୁଅଟିକୁ କି ତା ଝିଅଟି ତମେ ଗୋଟେ ରସଗୋଲା ନେଇକିରି ଗଲେ ସେ ତୁମକୁ ଭଲ ପାଇବେ, ସେ କଥା ଆଦୌ ନୁହେଁ। ରସଗୋଲାର ଆବଶ୍ୟକ ନାହିଁ, ରସର ଆବଶ୍ୟକ ଅଛି। ରସଟା କ'ଣ? ଭଲ ପାଇବା ହେଉଛି ଇଏ ଦୁନିଆର ଶ୍ରେଷ୍ଠ ରସ। ଯଦି ଶ୍ରେଷ୍ଠ ରସ ତମ ପାଖରେ ନାହିଁ, ତାହେଲେ ତୁମେ କାହାର ହବନି କି ତମର କିଏ। ଆପଣମାନେ ଦେଖିବେ ଆଜିର ସମାଜରେ ଭଲ ପାଇକିରି ସବୁ ବିବାହ ହେଉଛନ୍ତି। ବାପ ମାଙ୍କ ଠାରୁ କ'ଣ ତୁମକୁ କିଏ ବେଶୀ ଭଲ ପାଇପାରେ? ସେଭଳି କିଏ ବ୍ୟକ୍ତି ଅଛି? ସେଇଭଳିଆ ଅମୀୟ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କଲ। କେମିତି ତମର ଟିକେ ଫୁଲ ପ୍ୟାଣ୍ଟ ପିନ୍ଧିଲ, ମୋଟର ସାଇକେଲ ଚଢ଼ିଲ କି କାର ଚଢ଼ିଲ, ତମକୁ ଗୋଟେ ସାର୍ଟିଫିକେଟ ମିଳିଗଲା, ତମେ ହଉଛ ଜଣେ ପ୍ରଫେସର ବା ତମେ ଜଣେ ଇଞ୍ଜିନିୟର, ସେତେବେଳେ ତମର ବିଚାରଧାରା ବଦଳିଗଲା ଯେ ବାପ ମା ତମ ପାଇଁ ହେଇଗଲେ ଅଲୋଡ଼ା, ଏମାନେ ପୁରୁଣା କାଳିଆ ଲୋକ, ଆଙ୍କର ପୁରୁଣା କାଳିଆ ଖାଦ୍ୟ, ଏଇସବୁ କଥା ମୁଣ୍ଡରେ ପୂରେଇ ତମେ ନିର୍ବାଚନ କଲ ତମ ମନକୁ ମନ ତମ ଜୀବନ ସାଥୀ। ଯଦି ସେଥିରେ କେହି ବାଧା ଦେଲା, କିଛି ଜାତି ଗୋତ୍ର ସ୍ୱଭାବ ଇଏ କିଛି ମାନିଲନି। ଯଦି କେହି ଜଣେ ତୁମକୁ ସେଥିରେ ବାଧା ସୃଷ୍ଟି କଲା, ସିଏ ହେଇଗଲା ତମର ପରମ ଶତ୍ରୁ। ନିଆଁ ଅନ୍ଧ, କାମ ଅନ୍ଧ, ଜଳ ଅନ୍ଧ ବୋଲି କୁହାଯାଏ। ପ୍ରକୃତର ଶତ୍ରୁ। ଭଲ ପାଇଲ, କିଏ ବାପା ମାକୁ ଛାଡ଼ିକି ତା ନେଇକି ରେଜିଷ୍ଟ୍ରି ମ୍ୟାରେଜ କଲାଣି ତ କିଏ ଫୁଲମାଳ କଲାଣି, ଆଉ କେତେକ ଆର୍ଯ୍ୟ ସମାଜରେ ବାହା ହେଇ ପଡ଼ିଲେ। ହଉ ଭଲ ପାଇଲ। ଆଉ କେତେକ ଶୁଣି ଥରେ ଭଲ ପାଇବେ, 8 ଦିନ ବି ରହିବେ, ସେ ତାଙ୍କର ଗଲେ ରହିଲେ ରହିଲେ ରହିଲେ, କିଛି ଅସୁବିଧା ରହିଲ। ତାପରେ ଶୁଣିଲା ବେଳକୁ କ'ଣ ନା ତୁମେ ଏତେ ପରସ୍ପରକୁ ଭଲ ପାଉଥିଲ ଯେ ନିଜର ବାପ ମାଙ୍କୁ ଛାଡ଼ିକିରି ତୁମେ ଆସିକିରି ବାହାରେ ରହିଛ, ଘର ଭଡ଼ା ନେଇକି ରହିଛ। ହେଇଗୁଡ଼ା କି ଜାତି? ହଁ, ବାପ ମା ମାନେ କହିବେ ଅମୁକ ଜାତି, ହଁ, ଆଜିକାଲି ଯୁଗ ବଦଳିଗଲାଣି। ଏମିତି ସବୁ ବିଭିନ୍ନ ପାଣ୍ଡିତ୍ୟ, ମାନେ ଅତ୍ୟନ୍ତ ଯଦି ତୁମେ ବହୁତ ବଡ଼ ପଣ୍ଡିତ, ଯେମିତି ସ୍ୱର୍ଗରୁ କଲେଜ, ସ୍ୱର୍ଗ କଲେଜରୁ ପାଠ ପଢ଼ି ମର୍ତ୍ତ୍ୟକୁ ଆସିଛ। ହେଲେ ମୁଁ ହେଉଛି ଅମୁକ, ସେ ହେଉଛି ଅମୁକ, ମୋ ବାପା ବିଗିଡ଼ୁଛନ୍ତି, ମା ବିଗିଡ଼ୁଛନ୍ତି, ଏଗୁଡ଼ା କୋଉ ଯୁଗର କଥା? ସିଏ ଗୋଟେ କୋଉ କାଳ? ସବୁ ତ ପାଣ୍ଡିତ୍ୟ ହେଲା। 15 ଦିନ ମାସେ ଗଲା, 2 ମାସେ ଗଲା, ତାପରେ ଯଦି କେବଳ ଖାଲି ଗୋଟେ ପୁରୁଷ କହିବ ମୁଁ ଅଫିସ ଯିବା ସମୟ ହେଲାଣି, କ'ଣ ଏପର୍ଯ୍ୟନ୍ତ ଜଳଖିଆ ଟିଫିନ୍ ହେଇନି କି? ଜଳଖିଆ ତ କେହି କହୁନାହାନ୍ତି, ଟିଫିନ୍ ହେଇନି କି? ମୋ ଦେହ କ'ଣ ହେଉଛି, ତମେ ପଚାରେ ଖାଇଲ। ଏଇଠୁ ଆରମ୍ଭ ହେଲା କଳି। ସେଇଠୁ ସେ କଳି ନେଇକି ପହଞ୍ଚିଗଲା ମଧ୍ୟାହ୍ନ ଖାଇଲା ବେଳେ। ସାଡ଼ୁ ଯେମିତି ଫୋନ୍ ଆସିବ, ରୋଷେଇ ସରିଲାଣି, ମୁଁ ଯିବି ଖାଇବାକୁ, ନା ସିଆଡ଼େ ଆଜି ହୋଟେଲରେ ଖାଇବ। ତାପରେ ଆଉ ଟିକେ କଳି ତେଜିଲା। ରାତିରେ ସେଠୁ ଆହୁରି ଜୋର କଳି କଜିଆ ହେଲା। ସେଠୁ ବାଡ଼ିଆ ପିଟା, ଚୁଟି ଝିଙ୍କା ଝିଙ୍କି, ଇଏ ବି ଧରୁଛି ତା ଚୁଟି, ସେ ଧରୁଛି ତା ଚୁଟି। ଏଇଟା ମୁଁ ସତ କଥା ଗୁଡ଼ା କହୁଛି, ତେଣୁ ମିଛ କହୁନି। ଏଭଳି ଗୋଇଠା ମରାମରି ପର୍ଯ୍ୟନ୍ତ କଥା ଯାଉଛି। ତାପରେ ସଉଠୁ ସେ ଯାଇ ତା ବାପ ଘରେ, ଇଏ ଯାଇ ତା ଶାଶୁ ଘରେ। ତାପରେ ଡିଭୋର୍ସ ଖୋଜା ହେଲା। ଏଇ ହଉଛି ତାହେଲେ ତମର ଭଲ ପାଇବା, ଏଇଆକୁ ପ୍ରେମ ବୋଲି ଏଇଆକୁ କହନ୍ତି। ଅଭିମନ୍ୟୁ ଯୋଉ ପଦଟିକି ଲେଖିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାମ। ବାବା ଗୋଟେ ଭଲ ସୁନ୍ଦର କଥା କହିଲେ, ତମେ ଆଗେ ତାଙ୍କ କୁକୁରକୁ ଭଲ ପାଇଲଣି, ସୃଷ୍ଟିକି ଭଲ ପାଇବା କଥା ଅଲଗା, ସେଟା ଗୋଟେ ବିରାଟ କଥା। ତମେ ତାଙ୍କ କୁକୁରକୁ ଭଲ ପାଇଲଣି, ଯିଏ ଆଗେ ଶୁଣିବ ବାବା କ'ଣ କୁକୁରକୁ ଏତେ ଭଲ ପାଉଛନ୍ତି? ବାବା କହିଲେ କୁକୁର କିଏ? ଭକ୍ତ। ତୁମେ ଯଦି ତାଙ୍କ ଭକ୍ତଙ୍କୁ ଭଲ ପାଇଲ, ସିଏ ସାଧୁ ସନ୍ଥ ସଜ୍ଜନ ଭଦ୍ର ଲୋକ, ତା ଦାଢ଼ି ନଥାଇପାରେ, ବାଳ ନଥାଇପାରେ, ଜଟା ନଥାଇପାରେ, ତିଲକ ମାଳି ନଥାଇପାରେ, କିନ୍ତୁ ଭଦ୍ର ଲୋକ, ତାକୁ ଭଲ ପାଉଛ କି? ଯଦି ତାକୁ ଭଲ ପାଇଲ, ତାହେଲେ ସେ ତମକୁ ଭଲ ପାଇବ। ତେଣୁ ଗୋଟେ ଇଂରାଜୀର ଗୋଟେ ସେଣ୍ଟେନ୍ସ ବାବା କହିଲେ, "If you love me, love my dog." ତୁମେ ଯଦି ତାଙ୍କୁ ଭଲ ପାଅ, ସିଏ ତମକୁ ନିଶ୍ଚୟ ଭଲ ପାଇବେ। ତାଙ୍କ କୁକୁରକୁ ମଧ୍ୟ ଭଲ ପାଅ, ତାଙ୍କ କୁକୁର ହେଉଛି ତାଙ୍କର ଭକ୍ତ। ଆଉ ତେଣୁ କାହାରିକି ଭଲ ପାଅ? ଆଜି ଆପଣ ଦେଖିବେ, ଜୀବନ ବେଶୀ ଭଲ, ଗୋଟା ଗୋଟାଏ ଜୀବନ ବେଶୀ ଭଲ ପାଉଛନ୍ତି ଗୁଟୁକାକୁ। ଆଚ୍ଛା, ସେଇଟାକୁ କ'ଣ ଜନ୍ମ ହେଲା ବେଳେ ଖାଇକି ଯାଇଛ? କ୍ୟାନ୍ସର ହେଲାଣି, ତଥାପି ଗୁଟୁକା ଛଡ଼ା ଆଉ। ଆଉ ଗୋଟେ ଗୋଟେ ଲୋକ ଭଲ ପାଉଛନ୍ତି ମଦକୁ। ଲିଭର ଡ୍ୟାମେଜ ହେଲାଣି, କିନ୍ତୁ ମଦ ଛାଡ଼ିଲେ। ଆଉ ଗୋଟେ ଗୋଟେ ଲୋକ ଭଲ ପାଇବେ ପାଇଲେଣି ଚରସ ବ୍ରାଉନ ସୁଗାର। ସେ ଭଲ ପାଉଛନ୍ତି କାହାକୁ ଜାଣିଛନ୍ତି? ମାନେ ମରଣକୁ ଭଲ ପାଉଛନ୍ତି। ଆଉ ଗୋଟେ ଗୋଟେ ଲୋକ ଭଲ ପାଉଛନ୍ତି ଗଞ୍ଜେଇ। ଶିବଙ୍କ ନାଁରେ ଗଞ୍ଜେଇ, ସବୁ ତ ଗଞ୍ଜେଇ। ଇଏ ଗୋଟେ ପ୍ରକାର ଭଲ ପାଇବା ଗଲା। ଆଉ ଗୋଟେ ଗୋଟେ ଲୋକ ଭଲ ପାଉଛନ୍ତି, ଆମେ କେବଳ ଚିକେନ ମଟନ ଖାଇବୁ, ଆଉ କିଛି ଖାଇବୁ। ଆଉ କିଏ ତାଙ୍କ ଅନ୍ୟ ଧର୍ମାବଲମ୍ବୀ ମାନେ କହୁଛି, ଆମେ ବିଫ୍ ଖାଇବୁ, ଗୋମାଂସ। ବାବୁ, ଇଏକୁ ଖାଇକି ମଣିଷ ହେଇଗଲ? କେବଳ କ୍ଷୀର ଖାଇଥିଲ, ଛାଡ଼ ପୁରା କହି ଗପିବାରେ କିଛି ମୂଲ୍ୟ ନାହିଁ। କିନ୍ତୁ ପ୍ରକୃତରେ ତୁମେ କାହାରିକି ଭଲ ପାଇବ? ଜୀବନକୁ ଯଦି ଭଲ ପାଉଛ, ସୁଷମ ଖାଦ୍ୟ ଖାଅ, ନିୟମିତ ନିର୍ଦ୍ଦିଷ୍ଟ ସମୟରେ ଖାଅ। ଇଏ ହେଲା ପ୍ରକୃତରେ ଭଲ ପାଇବା। ଯଦି ପରିବାରକୁ ଭଲ ପାଉଛ, ତାଙ୍କ ପାଇଁ କିଛି କିଛି ସମୟ ଦିଅ। ପିଲା ପାଠ ପଢୁଛନ୍ତି କି ନାହିଁ, କୋଉଠି ଚଗଲା ହଉଛନ୍ତି, କାହିଁକି ଏତେ ରାତି ଯାକେ ଫେରିଲେ, ପରିବାର ପ୍ରତି ନଜର। ଏଇ ଦିଟା କଥା ହେଇଗଲେ। କିନ୍ତୁ ଆମ ଭଲ ପାଇବା ଆମ ଛକରେ ଥିବା ବଜାର। ବାପା ସକାଳୁ ଉଠି ଚା ଦୋକାନରେ ଚା ପିଇଲେ, ପୁଅ ବି ସକାଳୁ ଉଠି ଆଉ ଗୋଟେ ଦୋକାନରେ ଚା ପିଇଲେ। ସେଇଠି ଚା, ସେଇଠି ସିଗାରେଟ, ସେଇଠି ଗୁଟୁକା, ସେଇଠି ପାନ, ସେଇଠି ମଧ୍ୟ ଭିତରିଆ ମଦ। ଭିତରିଆ ଆଉ କାହିଁ ମଦ ବିକ୍ରି ହବ? ସବୁଆଡ଼େ ତ ମଦ ବିକ୍ରି ହେଲା। ତେଣୁ ଭଲ ପାଇବାକୁ ଯଦି ଜାଣିଛ, ସତସଙ୍ଗ କର, ଭଦ୍ରଲୋକମାନଙ୍କ ପାଖରେ ବସ, ଠିକ ସମୟରେ ଖାଅ, ଠିକ ସମୟରେ ଶୁଅ। ଇଏ ହେଲା ପ୍ରକୃତ ଭଲ ପାଇବା। ଏଇ କଥାକୁ ସବୁ କହିବା ପାଇଁ ଇଏ ପୃଥିବୀକି କେତେ ମହାପୁରୁଷ ଆସିଛନ୍ତି। ଆମ ଭାରତ ବର୍ଷରେ ଅନେକ ମହାପୁରୁଷ ଆସିଛନ୍ତି। ଅନୁକୂଳ ଚନ୍ଦ୍ର କହିଛନ୍ତି, ମଦ୍ୟ ମାଦକ ଛାଡ଼। ଠାକୁର ନିଗମାନନ୍ଦ ସିଏ ମଧ୍ୟ ଅନୁରୂପ କଥା କହିଛନ୍ତି। ସବାଇ ବୋଲ ଜୟ ଗୁରୁ। କେତେ ମହାପୁରୁଷ ମାନେ ଆସି, କିଏ ଗଞ୍ଜେଇ ଟାଣିକି ମହାପୁରୁଷ ହେଇଛନ୍ତି? ଆମର ସତ୍ୟସାଇ, ସିଏ ଆମକୁ ଶିଖେଇଲେ ସେବା। ଆମ ବୈକୁଣ୍ଠନାଥ ବ୍ରହ୍ମଚାରୀ ଶିଖେଇଲେ ସଦାଚାର। ମଧୁସୂଦନ ଶିଖେଇଲେ କୃଷ୍ଣ ପ୍ରେମ। ଅଭିରାମ ଶିଖେଇଲେ ତତ୍ତ୍ୱ। ଆମ ଅଚ୍ୟୁତାନନ୍ଦ ଶିଖେଇଲେ ଭକ୍ତି ଭାବ। ସେ ଜମା ଭବିଷ୍ୟତ ମାଳିକା ଶିଖେଇ ନାହାନ୍ତି। ଆମେ ତାଙ୍କ ନାଁରେ ଗୋଟେ ଶାସକ ମାରିକିରି କହୁଛୁ। ତେଣୁ ଇଏ ଜାତି, ଇଏ ମଣିଷ ଜାତିକି ରକ୍ଷା କରିବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ବହୁତ କଥା କହିଗଲେ। କିନ୍ତୁ ଆମେ ହତଭାଗା, ସବୁ ଶୁଣିଲୁ।
ଏ କାନରେ ପୁରେଇ ସେ କାନରେ ବାହାର। ଅରକ୍ଷିତ ମହାପୁରୁଷ ଆସିଥିଲେ, ସିଏ ଆମକୁ କ'ଣ ଶିଖେଇଲେ ସେ କଥା ଆମର ମନେ ନାହିଁ। କେବଳ ମନେ ରଖିଲୁ ଶୁଖୁଆକୁ, କାଞ୍ଜିକୁ, ମଦକୁ, ପୋଡ଼ପିଠାକୁ। ଏଇଆକୁ ଶିଖିବାକୁ ସେ ଯାଇଥିଲେ, ଶୁଖୁଆ, କାଞ୍ଜି, ମଦ, ପୋଡ଼ପିଠା। ହଉ, ଶୁଖୁଆ ଖାଅ, କିଛି କଥା ନାହିଁ। ସେ କହିଛନ୍ତି କ'ଣ? ଗୋଟିଏ ପଦ ତ ମତେ ସବୁଠାରୁ ଭଲ ଲାଗେ, ତୋ ମନ ଯଦି ମୋ ଠାରେ
ଥିବ, ମୋ ମନ ତୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ଆମର ରାହା ସକାଳ ଦିନେ ଭେଟା ଭେଟି ହେବ, ଦିନେ ଭେଟା ଭେଟି ହେବ।
ଏଇଆକୁ ଶିଖେଇଲେ, ଆମେ ଏଇଟା ଶିଖିଛୁ। ଏସବୁ ନା ମୋ ମନ ଏଣିକି ତୋ ମନ ତେଣିକି। ତେଣୁ ସଜ୍ଜନ, ପ୍ରେମ ବା ଭଲ ପାଇବା ହେଉଛି ଭଲ ମଣିଷଟିଏ ହେବା ହେଉଛି ସବୁଠାରୁ ଶ୍ରେଷ୍ଠ। ସେଇ ପ୍ରେମ ସ୍ୱରୂପୀ ପରମାତ୍ମାଙ୍କ ଚରଣରେ ଆପଣମାନଙ୍କର ଶୁଭକାମନା କରୁଛି। ଆଉ ଭଗବତୀଙ୍କ ପୀଠରେ ପୂର୍ଣ୍ଣ ଯଜ୍ଞ,
13 ତାରିଖ।
ବାଣପୁର ଭଗବତୀଙ୍କ ପୀଠରେ 13 ତାରିଖରେ ଯଜ୍ଞ ହେବ, ବଳିଆ ସେଠିକି ଯିବ ଏବଂ ସେଠି 108ଟି ଚଣ୍ଡୀ ହେବେ ବିଶ୍ୱର ଶାନ୍ତି ପାଇଁ। ତେଣୁ ଯିଏ ଯେଉଁମାନେ ଚାହିଁବେ ଯାଇପାରନ୍ତି, ଦର୍ଶନ କରିକି ଆସିବେ। ଏତିକି କହି ମୋ କଥାକୁ ଶେଷ କରୁଛି। ଜୟ ଗୁରୁ।
ଜୟ ଗୁରୁ ଜୟ।